ବଙ୍ଗୋପସାଗରରେ ଅବପାତ ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା ହୋଇଛି। ତୁହାକୁ ତୁହା ଭୀଷଣ ବର୍ଷାରେ ଭିଜିଛି ଓଡ଼ିଶା। ଏବେ ଅବପାତ ଦକ୍ଷିଣ ଛତିଶଗଡ଼ ଉପରେ ରହିଛି। ବର୍ତ୍ତମାନ ଭବାନୀପାଟଣାଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଦିଗରେ ଗତି କରିବା ସହିତ ଆଗାମୀ 12 ଘଣ୍ଟାରେ ଦୁର୍ବଳ ପଡ଼ିବ। ଆଜି ବି ରାଜ୍ୟରେ ବିସ୍ତୃତି ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିଛି। କିଛି ସ୍ଥାନରେ ଝିପିଝିପି ବର୍ଷା ଚାଲିଛି। ସକାଳ 8:30 ପର୍ଯ୍ୟନ୍ତ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଆଜି ପାଇଁ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ପାଇଁ 10 ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି। ଗତକାଲି ସକାଳ 8:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ 33 ଘଣ୍ଟା ଭିତରେ ରାଜ୍ୟରେ 50 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଥିଲା। ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ 167 ମିଲିମିଟର, ବାଲେଶ୍ୱରରେ 108 ମିଲିମିଟର, ବଲାଙ୍ଗୀରରେ 103 ମିଲିମିଟର ବର୍ଷା ରେକର୍ଡ କରିଥିଲା ପାଣିପାଗ ବିଭାଗ। ଅବପାତ ପ୍ରଭାବରେ ଅଧିକ ଅଶାନ୍ତ ରହିଛି ସମୁଦ୍ର। ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ଚିନ୍ମୟ, ପାଣିପାଗ ବିଭାଗ ପକ୍ଷରୁ କିଭଳି ସୂଚନା ରହୁଛି, ଆଜି କିଭଳି ପାଗ ରହିପାରେ, ବର୍ଷାର ବିସ୍ତୃତି କେମିତି ଆମେ ଦେଖିବା ଆଜି?
Superfast news coverage power by Airtel. ଦେଖନ୍ତୁ ପ୍ରିୟ, ଯେଉଁଭଳି ଭାବେ ଆମେ ଗତକାଲିଠୁ ବିଭିନ୍ନ ଅଞ୍ଚଳର ଦୃଶ୍ୟ ଆମ ଦର୍ଶକମାନଙ୍କୁ ଦେଖାଇ ଚାଲିଛୁ ଏବଂ ଯେଉଁଭଳି ଭାବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଥିଲା, ପାଖାପାଖି ବର୍ଷାର ପରିମାଣ ଆହୁରି 24 ଘଣ୍ଟା ରହିବ, ମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପରିମାଣ ଦେଖିବାକୁ ମିଳିବ ଏବଂ ବର୍ଷାର ବିପତ୍ତି ଦେଖିବାକୁ ମିଳିବ ବୋଲି ସାରା ରାଜ୍ୟରେ ଆମେ କହିପାରିବା। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ଯେଉଁଭଳି ଭାବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି, ପାଖାପାଖି 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଭୁବନେଶ୍ୱର, କଟକ ଉଭୟ ଟ୍ୱିନ୍ ସିଟିରେ ମଧ୍ୟ ଏହାର ପ୍ରଭାବ ରହିବ। କାଲି ଆମେ ଜାଣିଥିଲେ ଭୁବନେଶ୍ୱରରେ ପାଖାପାଖି 28 ମିଲିମିଟର ବର୍ଷା ହୋଇଥିଲା ଏବଂ କଟକରେ ମଧ୍ୟ 34 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହେଇଛି। ମାନେ ଉଭୟ ଟ୍ୱିନ୍ ସିଟି ମଧ୍ୟ ବର୍ଷାରୁ ରକ୍ଷା ପାଇପାରିବେ ନାହିଁ, ତୁହାକୁ ତୁହା ବର୍ଷା ହେବ। କାଲି ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ଆମେ ଦେଖିଥିଲେ, ଯେଉଁଠି ଦେଖୁଥିଲେ କେବଳ ପାଣି ହିଁ ପାଣି ଥିଲା। କିନ୍ତୁ ଆଜି ସକାଳୁ ଟିକେ ପାଗରେ ପରିବର୍ତ୍ତନ ରହିଛି ଏବଂ ଏଇ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ଅବପାତରେ କାଲିଠାରୁ ପରିଣତ ହୋଇସାରିଛି। ଏବଂ ଯଦି ଦେଖିବା ଆମେ, ଭବାନୀପାଟଣା ଠାରୁ ପଶ୍ଚିମ ଉତ୍ତର ପଶ୍ଚିମରେ ପାଖାପାଖି 190 କିଲୋମିଟର ଦୂରରେ ରହିଛି। ମାନେ ଧୀରେ ଧୀରେ ଯେହେତୁ ଏ ଦୂରେଇ ଦୂରେଇ ଯାଉଛି, ନିଶ୍ଚିତ ରୂପରେ ଏହାର ପ୍ରଭାବ ମଧ୍ୟ ସାରା ରାଜ୍ୟରେ ଟିକେ ଟିକେ କମିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି କହିପାରିବା ଆମେ, 24 ଘଣ୍ଟା ମଧ୍ୟରେ ଏହା ଦୁର୍ବଳ ହେବ ଏବଂ ଆସ୍ତେ ଆସ୍ତେ ଯେଉଁ ବର୍ଷାର ପରିମାଣ ସାରା ରାଜ୍ୟରେ ଦେଖିବାକୁ ମିଳୁଥିଲା, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଥିଲା, ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳୁଥିଲା, ତାହା ମଧ୍ୟ ଧୀରେ ଧୀରେ କମିବ। ତେବେ ବଡ଼ କଥା ହେଉଛି, ଆଗାମୀ 14 ତାରିଖ ପରଠୁ ମଧ୍ୟ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଆଞ୍ଚଳିକ ପାଣିପାଗ ତରଫରୁ ମଧ୍ୟ କୁହାଯାଇଥିଲା। ତ ନିଶ୍ଚିତ ରୂପରେ ତାହା ଯେତେବେଳେ ଆସିବ, ପୁଣି ଆଉ ଟିକେ ମୌସୁମୀକୁ ସକ୍ରିୟ କରାଇବ। ଏବେ ସୁଦ୍ଧା ମଧ୍ୟ ମୌସୁମୀ ସକ୍ରିୟ ରହିଛି ଏବଂ ସାରା ରାଜ୍ୟ କଥା ଯଦି ଆମେ କହିବା, ରାଜ୍ୟରେ ପାଖାପାଖି 33 ଘଣ୍ଟା ମଧ୍ୟରେ 50 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହୋଇଛି ଆଉ ଢେଙ୍କାନାଳରେ ସର୍ବାଧିକ ବର୍ଷା ହୋଇଛି, 167 ମିଲିମିଟର ପାଖାପାଖି ବର୍ଷା ରେକର୍ଡ କରାଯାଇଛି କେବଳ ଢେଙ୍କାନାଳରେ। ନିଶ୍ଚିତ ରୂପରେ ଯେତେବେଳେ ଆ ପରବର୍ତ୍ତୀ ଲଘୁଚାପ ଆସିବ ଏବଂ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଆଉଥରେ ବର୍ଷା ବଢ଼ିବ, ଆମେ ଆଶା କରିପାରିବା ମୌସୁମୀ ଆଉ ଟିକେ ସକ୍ରିୟ ହେବ ଏବଂ ଚାଷ କୂଳ ଯେଉଁ ଅଛନ୍ତି, ଚାଷୀ କୂଳମାନେ, ସେମାନେ ନିଶ୍ଚିତ ରୂପରେ ଆଉ ଟିକେ ଚାଷ କରିବାରେ ଆଉ ଟିକେ ସଫଳତା ରୂପାୟନ କରାଯିବ। ଯେଉଁଭଳି ଭାବରେ ଜିଲ୍ଲା ଗୁଡ଼ିକ ଯଦି ଆମେ ଦେଖିବା, ଯେଉଁ ଜିଲ୍ଲା ଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଜିଲ୍ଲା ଗୁଡ଼ିକ ହେଉଛି ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆଗଡ଼ ଏବଂ କଳାହାଣ୍ଡି, ନବରଙ୍ଗପୁର। ଏଇସବୁ ଜିଲ୍ଲା ଗୁଡ଼ିକରେ ଆମେ ଯଦି ଦେଖିବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ ବା ଯେଉଁ ଅଧିକରୁ ଅତ୍ୟଧିକ ବର୍ଷା ଆମେ କହିପାରିବା। ଏବଂ ଯେଉଁ ୟେଲୋ ୱାର୍ଣ୍ଣିଂ ଯେଉଁ 16ଟି ଜିଲ୍ଲାକୁ ଦିଆଯାଇଛି, ସେଠି ସାମାନ୍ୟ ଧରଣର ବର୍ଷା ମଧ୍ୟ ହେବ। ତ ନିଶ୍ଚିତ ରୂପରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଗୁଡ଼ିକ ଉପରେ ଅଧିକ ଫୋକସ୍ କରିବାର ଆବଶ୍ୟକତା ଅଛି ଯେଉଁ ଜିଲ୍ଲା ଯେଉଁମାନେ ଅଛନ୍ତି, ଜିଲ୍ଲାର ଅଧିକାରୀମାନେ ଅଛନ୍ତି। ସେଭଳି ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ବିଏମ୍ସି ତରଫରୁ ଏନେଇ କାର୍ଯ୍ୟକ୍ରମକୁ ଆଉ ଟିକେ ଅଧିକ ତତ୍ପରତା ପ୍ରକାଶ ପାଇବା ଦରକାର। ଏ କାର୍ଯ୍ୟକ୍ରମକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି, କାରଣ ଆମେ ଯେମିତି ଜାଣିଛେ 100ରୁ ଉର୍ଦ୍ଧ୍ୱ ତଳିଆ ଅଞ୍ଚଳ ଭୁବନେଶ୍ୱରରେ ଚିହ୍ନଟ କରାଯାଇଛି। ତା ସହିତ ପାଖାପାଖି 12ଟି ନ୍ୟାଚୁରାଲ ଡ୍ରେନ୍ ମଧ୍ୟ ରହିଛି। ତ ସେ ନ୍ୟାଚୁରାଲ ଡ୍ରେନ୍ର ସଫେଇକରଣକୁ ଆଉ ଟିକେ ବ୍ୟାପକ କରିବାକୁ ପଡ଼ିବ। ଯେଉଁ ଛୋଟ ଛୋଟ ଡ୍ରେନ୍ ଗୁଡ଼ିକ ଅଛି, ତାର ସଫେଇକରଣକୁ ଆଉ ଟିକେ ବ୍ୟାପକ କରିବାକୁ ପଡ଼ିବ ଏବଂ ଯେଉଁ ଛୋଟ ଡ୍ରେନ୍ଟି ଯାଇକି ବଡ଼ 12ଟି ଯେଉଁ ନ୍ୟାଚୁରାଲ ଡ୍ରେନ୍ ରହିଛି ସେଠି ମିଶୁଛି, ନିଶ୍ଚିତ ରୂପେ ତା ଉପରେ ମଧ୍ୟ ଅଧିକ ନଜର ଦେବାକୁ ପଡ଼ିବ ବିଏମ୍ସିକୁ। କାରଣ ଗୋଟିଏ ପଟେ ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ଯଦି ଆମେ କହିପାରିବା ଲଘୁଚାପ ବର୍ଷା ଆମେ ବର୍ତ୍ତମାନ ସାମ୍ନା କରି ଦୁଇଟି କରିଛେ ଏବଂ ଗୋଟେ ଆଗକୁ କରିବା। ନିଶ୍ଚିତ ରୂପରେ ବର୍ଷାର ପରିମାଣ ସାରା ରାଜଧାନୀ ଯେହେତୁ ବଢ଼ିବ, ତା ଆଗରୁ ଆମକୁ ବ୍ୟାପକ ଭାବରେ ବ୍ୟବସ୍ଥା କରିବାର
ବିଲକୁଲ, ଆଜି ମଧ୍ୟ ବର୍ଷାର ବିସ୍ତୃତି ଆମେ ଦେଖିବାକୁ ପାଇବା ଚିନ୍ମୟ, ଏବଂ ଲଘୁଚାପର ପ୍ରଭାବ କେମିତି ରହୁଛି ତମାମ ଚିତ୍ର ମଧ୍ୟ ସାରା ରାଜ୍ୟରୁ ଆସୁଛି ଏବଂ ପାଣିପାଗ ବିଭାଗ ପୂର୍ବ ଅନୁମାନ କରୁଛି ଆଜି ମଧ୍ୟ ବର୍ଷାର ବିସ୍ତୃତି ସାରା ରାଜ୍ୟରେ ଦେଖିବାକୁ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।